ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରରେ ପାଳନ ହୋଇଛି ଘୋଷଯାତ୍ରା। ତ କ'ଣ ଏହାର ପରମ୍ପରା ଏବଂ କିଭଳି ଭାବରେ ଏଠି ମହାପ୍ରଭୁଙ୍କର ଘୋଷଯାତ୍ରା କରାଯାଇଛି, ଦେଖନ୍ତୁ ଆମର ଏହି ରିପୋର୍ଟ।
ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହୋଇଛି ରଥଯାତ୍ରା। ସବୁଜ ବନାନୀ ଆଚ୍ଛାଦିତ ଛଳିଆ ପାହାଡ଼ ଉପରୁ ଝିପଝିପ୍ ବର୍ଷାରେ ପହଣ୍ଡି ବିଜେ ହୋଇ ତଳକୁ ଆସିଥିଲେ ତିନି ଠାକୁର। ଆଗରେ ବଳଭଦ୍ର, ମଝିରେ ଦେବୀ ସୁଭଦ୍ରା ଓ ପଛରେ କାଳିଆ ଠାକୁର। ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ଓ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇପଡୁଥିଲା ପାବନ କ୍ଷେତ୍ର। ଛଳିଆ ପାହାଡ଼ରେ ଅବସ୍ଥିତ ଶ୍ରୀମନ୍ଦିରରୁ ତିନି ବିଗ୍ରହଙ୍କୁ ପହଣ୍ଡି କରି ପ୍ରାୟ 200 ଫୁଟ ତଳକୁ ଆଣିଥିଲେ ସେବାୟତ। ଘଞ୍ଚ ଜଙ୍ଗଲ ଭିତରେ ଥିବା ଅଙ୍କା ବଙ୍କା ବାଟ ଦେଇ ତିନି ଠାକୁର ବାହାରିଥିଲେ ଘୋଷଯାତ୍ରାରେ।
ଏ ବର୍ଷ ରଥଯାତ୍ରାକୁ ଏକ ନୂତନ ଢଙ୍ଗ, ନୂତନ ରଙ୍ଗରେ ଆମେ କରିବା ପାଇଁ ଯୋଜନା କରିଛୁ ଟ୍ରଷ୍ଟ ତରଫରୁ। ଯେମିତିକି ପହଣ୍ଡି ବିଜୟ ପାଇଁ ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି। ବ୍ରାହ୍ମଣ ସେବାୟତମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିକି ଘଣ୍ଟ ଦଳ, ଶଙ୍ଖ ଦଳ ଏବଂ ସମସ୍ତ ସେବାୟତମାନଙ୍କୁ ନିଯୋଗ କରାଯାଇଛି। ଆଳଟ, ଚାମର, ଛତ୍ର ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
144 ବର୍ଷ ଧରି ମହାପ୍ରଭୁ କୋଟସମଲାଇର ଏହି ଛଳିଆ ପାହାଡ଼ରେ ପାତାଳୀ ଲୀଳା କରି ଆସୁଛନ୍ତି। କିଛି ବର୍ଷ ତଳେ ଛଳିଆ ପାହାଡ଼ରେ ପୁରୀ ଶ୍ରୀମନ୍ଦିର ତରଫରୁ ତିନି ବିଗ୍ରହଙ୍କୁ ପ୍ରତିଷ୍ଠିତ କରାଯାଇଥିଲା। ସେହିଦିନଠାରୁ ସୁବର୍ଣ୍ଣପୁର ଜିଲ୍ଲା କୋଟସମଲାଇ ପାତାଳୀ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ରୀତିନୀତିରେ ପାଳନ କରାଯାଉଛି ଏହି ରଥଯାତ୍ରା।
ଆର୍ ମା ମାନେ, ଭାଇମାନେ ସମସ୍ତେ ଯାକ ତାଣ୍ଡବ ନୃତ୍ୟ କରୁଛୁଁ। ଆଉ ଭଗବାନ କାଳିଆ, ବଳଭଦ୍ର, ସୁଭଦ୍ରା ସବୁ ଢଲି ଢଲି ଆସୁଛନ୍। ଆର ପାହାଡ଼ ଦେଖିଲା ବେଲେ ବି ବହୁତ ସୁନ୍ଦର ଲାଗୁଛେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏହି ପାତାଳୀ ଶ୍ରୀକ୍ଷେତ୍ର ବହୁତ ଆନନ୍ଦମୟ ପରିବେଶରେ ପ୍ରଭୁଙ୍କୁ ପହଣ୍ଡି କରାଯାଉଛି। ପ୍ରଭୁଙ୍କୁ ନାନା ରକମର ବେଶ କରି ପ୍ରଭୁଙ୍କୁ ପହଣ୍ଡି କରି ଅନେକ ଦର୍ଶକ ଗୁଡ଼ିକ ଆସି ଏଠାରେ ଆନନ୍ଦମୟ ଉପଭୋଗ କରୁଛନ୍ତି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ସ୍ଥାନରେ ପ୍ରତିବର୍ଷ ମହାପ୍ରଭୁଙ୍କ ଅପୂର୍ବ ରଥଯାତ୍ରା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ରହିଛି ପ୍ରବଳ ଉତ୍ସାହ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।